ରୁମ୍ ବାହାରୁ ନା ମୁଁ ଭଏସ୍ ଶୁଣିଲି, ମାନେ ମତେ ଯେମିତି ଲାଗିଲା ସେ ଗୋଟେ କାହା ସାଙ୍ଗରେ କଥା ହଉଥିଲେ।
ସେ କାହା ସହିତ ଫୋନରେ କଥା ହେଉଥିବେ।
ହଁ ଯେ, ହେଲେ ତାଙ୍କ ଭଳିଆ ସାଧୁ ବାବାଙ୍କ ପାଖରେ ଫୋନ୍ ରହିବା ତତେ ଟିକେ ଆଶ୍ଚର୍ଯ୍ୟ ଲାଗୁନି?
ହ୍ୟାଲୋ, ସେପଟେ ଖବର କ'ଣ? କଲ୍ କ'ଣ ପାଇଁ କଲ?
ସବୁକିଛି ଏଠି ପରଫେକ୍ଟ ଚାଲିଛି। ଶୁଣ, ଆଜି ରାତିରେ ମୋର କିଛି ଜିନିଷ ଦରକାର। ସେସବୁ ଜିନିଷର ଲିଷ୍ଟ ମୁଁ ତୁମକୁ ଟେକ୍ସଟ କରିଦେବି, ମୋତେ ଆଣିକି ତମେ ଦେଇଦେବ।
ମୁଁ ସେ ଘର ଭିତରକୁ କେମିତି ଯିବି? ଘର ବାହାରେ ତ ସିକ୍ୟୁରିଟି ଗାର୍ଡ଼ ଜଗିଛି।
ତମେ ସେସବୁ ଜମା ଚିନ୍ତା କରନି, ସବୁକିଛି ମୁଁ ମ୍ୟାନେଜ୍ କରିନେବି। ଶୁଣ, ଫୋନ୍ଟା ଶୀଘ୍ର କାଟ, କଲ୍ ଲିଷ୍ଟରୁ ମୋ ନମ୍ବରଟାକୁ ଡିଲିଟ୍ କରିଦିଅ।
ଓକେ।
ମୋ ଡାଉଟ୍ ତାହେଲେ ସତ, ତମେ ରାଘବର କଣ୍ଟାକ୍ଟରେ ଅଛ।
ରାଘବ କ'ଣ ପାଇଁ ହେବ? ମୋ ଡାଡ୍ ମୋତେ କଲ୍ କରିଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି।
ଆଉ କେତେ ମିଛ କହିବ ଦିଶା? ହଁ, ଓକେ ଫାଇନ୍। ଯଦି ତମେ ତମ ଡ୍ୟାଡଙ୍କ ନମ୍ବର ବୋଲି କହୁଛ, ତାହେଲେ ମୋ ସାମ୍ନାରେ ଏଇ ନମ୍ବରକୁ ଆଉ ଥରେ କଲ୍ କର ଆଉ ଫୋନ୍ଟାକୁ ଲାଉଡ୍ ସ୍ପିକରରେ ଦିଅ।
ମୁଁ ଏବେ କଥା ହେଉଥିଲି, ପୁଣି ଆଉ ଥରେ କ'ଣ ପାଇଁ କଲ୍ କରିବି?
ଯାହା କହୁଛି ସେଇଆ କର।
ନା, ମୁଁ ଆଉ କଲ୍ କରିବିନି। ଅଙ୍କୁଶ, ଅଙ୍କୁଶ, ଅଙ୍କୁଶ ଛାଡ଼। ଅଙ୍କୁଶ, ତମେ କଲ୍ କରିବନି। ଅଙ୍କୁଶ, ଅଙ୍କୁଶ, ତମେ କଲ୍ କରିବନି।
ତମେ ମୋ ଘରେ ଅଛ ଦିଶା, ଆଉ ମୁଁ ଯାହା କହିବି ତମେ ମାନିବ। ତମେ ମୋତେ ଆଗରୁ ଧୋକା ଦେଇଛ ଦିଶା, ଆଉ ଧୋକା ଦେଇପାରିବନି। ମୁଁ ସିଓର ତମେ ଏବେ ବି ରାଘବର ଟଚ୍ରେ ଅଛ, ଆଉ ମୁଁ ଏବେ ବି ପ୍ରମାଣ କରିଦେବି।
ନା, ତମେ କଲ୍ କରିବନି।
ଦିଶା, ଭାଗ୍ୟ ଭଲ ଯେ ତମେ ଗୋଟେ ଝିଅ, ଆଉ ମୁଁ ତମ ଉପରେ ହାତ ଉଠେଇ ପାରିବିନି। ମୋ ଭିତରେ ସେତିକି ଡିସେନ୍ସି ଅଛି, କିନ୍ତୁ ତମ ଭିତରେ ନାହିଁ। ଆଉ କିଛି ବି କୁହନି, ଚୁପଚାପ ଏ ଘରୁ ବାହାରି ଯାଅ।
ଏବେ ଏତେ ରାତିରେ ମୁଁ ତମ ଘରୁ ଏବେ କୁଆଡ଼େ ଯିବି?
ଦିଶା, ତମେ ଯଦି ମୋ କଥା ଶୁଣିବନି ତାହେଲେ ତମକୁ ଯିବାକୁ ପଡ଼ିବ। ଠିକ୍ ଅଛି, ଆଜି ରାତିରେ ତମକୁ ରହିବା ପାଇଁ ଦେଉଛି, କିନ୍ତୁ କାଲି ସକାଳେ ତମେ ଚାଲିଯିବ।
ଫାଇନ୍, ସେଇଆ ହିଁ ହେବ, ମୁଁ ଏଠୁ ଚାଲିଯିବି।
ଲାଗିଲା ଯେମିତି ବାବା କାହା ସାଙ୍ଗରେ ଗୋଟେ କଥା ହଉଥିଲେ।
କ'ଣ ହେଇଛି? ବାହାରେ କ'ଣ ପାଇଁ ଠିଆ ହେଇଛୁ? ଭିତରକୁ ଯାଉନୁ।
ନାଇଁ, କବାଟ ବନ୍ଦ ଅଛି, ଭିତରକୁ ଯିବାଟା ଠିକ୍ ହବ ନା ନାଇଁ ମୁଁ ସେଇଟା ଭାବୁଥିଲି।
ହଉ ରହ। ବାବା, ଆମେ ଭିତରକୁ ଆସିପାରିବୁ କି?
ହଁ, ଆସ।
ବାବା, ମୁଁ ଆପଣଙ୍କ ପାଇଁ କିଛି ଫଳ ଆଉ ମିଠା ଆଣିଥିଲି।
ମୁଁ ବେଶୀ କିଛି ଖାଏନି, ଗୋଟେ ମିଠା ଅଳ୍ପ କିଛି ଫଳ ହେଲେ ଚଳିବ।
ଠିକ୍ ଅଛି, ଆପଣ ଯେତିକି ଖାଇବା କଥା ଖାଆନ୍ତୁ, ବାକି ମୁଁ ନେଇଯିବି।
ମୋର କିଛି କହିବାର ଅଛି।
ହଁ, କୁହନ୍ତୁ।
ରାତି ପ୍ରାୟ 11ଟା ସମୟରେ ମୁଁ ବାହାରକୁ ଯିବି। ମନର ପ୍ରସନ୍ନତା ପାଇଁ ମୁଁ ବାହାରେ ଟିକେ ବୁଲାବୁଲି କରିବି। ଏକଥା ତୁମେ ତୁମ ମାଆଙ୍କୁ ଜଣେଇଦେବ।
ବାବା, ମୁଁ ଆପଣଙ୍କୁ ନେଇଯିବି।
ନାଇଁ, ମୋ ସାଙ୍ଗରେ କେହି ଯିବା ଆବଶ୍ୟକତା ପଡ଼ିବ ନାହିଁ। ମୁଁ ଏକାନ୍ତ ଚାହେଁ।
ଠିକ୍ ଅଛି, ମୁଁ ମାଆଙ୍କୁ ଏ କଥା ଜଣେଇଦେବି।
କ'ଣ କହିବୁ କି?
ଆକ୍ଚୁଆଲି ମୋ ମାଇଣ୍ଡରେ କିଛି ଗୋଟେ ଥିଲା, ହେଲେ ମୁଁ କାହାକୁ ବି କହିପାରୁନି। ଘର ଲୋକଙ୍କୁ ଯାହାକୁ ବି କହିଲେ କେହି ମୋ କଥାରେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ତ ସେଇଥିପାଇଁ ଭାବିଲି ତୋତେ କହିବି।
ହଁ, କହୁନୁ, କ'ଣ କହିବୁ?
ରିତୁ, ସେ ସନ୍ନ୍ୟାସୀ ବାବା ତୋତେ କେମିତି ଅଜବ ଲାଗୁନାହାନ୍ତି? କେମିତି ଅଦ୍ଭୁତ ଅଦ୍ଭୁତ ନୀତି ନିୟମ ସବୁ କହୁଛନ୍ତି।
ସତ କହିବି, ମତେ ବି ନା ସେ ଗୋଟେ କେମିତି କେମିତି ଲାଗୁଛନ୍ତି। ମାନେ ଏଇ କଥା ମୁଁ କାହାକୁ ବି କହିନି, ତତେ ଫାର୍ଷ୍ଟ କହୁଛି। ହେଲେ ତୁ ଯେମିତି ଆଉ କାହାକୁ କହିବୁନି।
ମୁଁ କାହାକୁ ବି କହିବିନି, ତୁ କହ, ଖୋଲିକି କହ।
ଜାଣିଛୁ, ଆଜି ଯେତେବେଳେ ତାଙ୍କ ରୁମ୍କୁ ମୁଁ ଖାଇବା ଦେବା ପାଇଁ ଯାଇଥିଲି, ତାଙ୍କ ରୁମ୍ ବାହାରୁ ନା ମୁଁ ଭଏସ୍ ଶୁଣିଲି। ମାନେ ମତେ ଯେମିତି ଲାଗିଲା ସେ ଗୋଟେ କାହା ସାଙ୍ଗରେ କଥା ହଉଥିଲେ।
ସେ କାହା ସହିତ ଫୋନରେ କଥା ହେଉଥିବେ।
ହଁ ଯେ, ହେଲେ ତାଙ୍କ ଭଳିଆ ସାଧୁ ବାବାଙ୍କ ପାଖରେ ଫୋନ୍ ରହିବା ତତେ ଟିକେ ଆଶ୍ଚର୍ଯ୍ୟ ଲାଗୁନି?
ଆଶ୍ଚର୍ଯ୍ୟ ତ ଲାଗୁଛି। ଆଚ୍ଛା ରିତୁ, ଆମେ ଗୋଟେ କାମ କରିବା। ଯେତେବେଳେ ବାବା ତାଙ୍କ ରୁମ୍ରେ ନଥିବେ, ତୁ ରୁମ୍ ବାହାରେ ଥିବୁ, ମୁଁ ରୁମ୍କୁ ଯାଇକି ତାଙ୍କ ବ୍ୟାଗ୍ ଚେକ୍ କରିବି। ହୁଏତ ତାଙ୍କ ବ୍ୟାଗ୍ରୁ ଆମକୁ କିଛି ମିଳିଯାଇପାରେ।
ଠିକ୍ ଅଛି, ହେଲେ ଏ କାମଟା ଆମେ ସିକ୍ରେଟଲି କରିବା, ତା ନହେଲେ ଘର ଲୋକ ପୁଣି ଆମକୁ ଗାଳି ଦେବେ।
ଅଭି, ମାନି, ଜିନା, ଚାରୁ, ଏ ରିତୁ, ଆରେ କିଏ କୋଉଠି ଅଛ? ଶୀଘ୍ର ଆସ।
କ'ଣ ହେଲା ଜେଜେମା?
ବାବା ତାଙ୍କ ରୁମରେ ନାହାନ୍ତି, ତାଙ୍କ ରୁମର କବାଟ ବନ୍ଦ ଅଛି। କିଏ ଟିକେ ଯାଇକିରି ଦେଖ ସେ କୁଆଡ଼େ ଗଲେ।
ସନି, ତମେ ଟିକେ ଯାଇକି ଦେଖିଲ ବାବା ଆମ ଗୁରୁଦେବଙ୍କ ରୁମ୍ରେ ଅଛନ୍ତି କି ନାହିଁ।
ହଁ, ମୁଁ ଦେଖୁଛି। ନା, ସେ ତ ସେଇଠି ନାହାନ୍ତି।
ସେଠି ନାହାନ୍ତି, ତାହେଲେ କ'ଣ ଠାକୁର ଘରେ ଅଛନ୍ତି?
ଅଲେଖ ନିରଞ୍ଜନ। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ପରିବାରରୁ ଜଣେ କିଏ ସଦସ୍ୟ ମୋ ସାଙ୍ଗରେ ଆସ। ମୋର ତମ ଘର ଚାରିପାଖରେ ଭଲ ଭାବରେ ମୋତେ ନିରୀକ୍ଷଣ କରିବା ପାଇଁ ପଡ଼ିବ। ମୁଁ ତୁମ ପୂଜା ଘରେ ଧ୍ୟାନରେ ବସିଥିଲି ଆଉ ମୁଁ ସ୍ପଷ୍ଟ ଭାବରେ ଦେଖିବାକୁ ପାଇଲି ତମର କିଏ ଜଣେ ଶତ୍ରୁ ତମର କ୍ଷତି କରିବା ନିମନ୍ତେ ଘରର ପରିସୀମା ଭିତରେ କିଛି ଗୋଟେ ଅଶୁଭ ଜିନିଷ ଲୁଚେଇ ରଖିଛି। ମୋତେ ଲାଗୁଛି ସେଇଟା ନିଶ୍ଚୟ ବାହାର କେଉଁଠି ଥିବ, ଘର ଭିତରେ ନୁହଁ।